ଆଜି ସନ୍ଧ୍ୟାରେ ପ୍ରଚାର ସରିଯିବ। ଆଜିର ଯେଉଁ ଜନସମାବେଶ ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ର୍ୟାଲିରେ ସାମିଲ ହେଇଛନ୍ତି। ଯୁବ, ଛାତ୍ର ଏବଂ ବିଶେଷ କରି ମା ଭଉଣୀମାନେ, ମହିଳାମାନେ ବି ବହୁତ ସାମିଲ ହେଇଛନ୍ତି। ଏ ର୍ୟାଲିକୁ ଦେଖିଦେଲା ପରେ ଏଇଟା କନଫର୍ମ ଯେ ବିଜୁ ଜନତା ଦଳ 3 ତାରିଖ ଯେଉଁ ଭୋଟଟା ହେବ।
ନବୀନ ସାର୍ଙ୍କର ମୁଁ ଜଣେ ବଡ଼ ଫ୍ୟାନ୍। ଆପଣମାନେ ନିଶ୍ଚୟ ଅବନ୍ତୀ ଭଉଣୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ। ଆପଣ ସମସ୍ତଙ୍କୁ ମୋର ହୃଦୟ
ରାଲି ବହୁତ ସକ୍ସେସଫୁଲ ହେଲା। ଲୋକମାନେ ସମସ୍ତେ ନିଜ ନିଜ ଘରୁ ଉଠିକି ଆସିକି ବିଜୁ ଜନତା ଦଳର ରାଲିରେ ସାମିଲ ହେଇଗଲେ। ଏଇଥିରୁ ଜଣାପଡ଼ୁଛି ତାଙ୍କର କେତେ ମାତ୍ରାରେ ସମର୍ଥନ ରହିଛି। ସେମାନେ ବ୍ୟାକୁଳ ଅଛନ୍ତି 3 ତାରିଖ ଦିନ ଯାଇକି କେମିତି ଭୋଟ ଦେବେ ଆଉ ପୁଣି ଥରେ ଶଙ୍ଖ ଚିହ୍ନକୁ ସଶକ୍ତ କରି ଅବନ୍ତୀ ଦାସଙ୍କୁ।
ଆକ୍ଚୁଆଲି ପ୍ରଚାର ଆବଶ୍ୟକତା ନାହିଁ, କିନ୍ତୁ ଯୁବକମାନଙ୍କ ଭିତରେ ଯୋଉ ଉତ୍ସାହ ଅଛି, ସେଇଥିପାଇଁ ଆଜି ଯୋଉ ବାଇକ୍ ରାଲି ଏଣ୍ଟାୟାର ଧାମନଗରରେ ହେଇଛି, ଯୁବକମାନଙ୍କୁ କେତେ ମାତ୍ରାରେ ଯୁବକ ଏଠି ଆସିକି ଇନଭଲଭ ହେଇଛନ୍ତି, ଏଥିରୁ ପ୍ରମାଣ ହେଉଛି ଆଗାମୀ ଦିନ ଯୋଉ ଇଲେକ୍ସନ ହେବାକୁ ଯାଉଛି ସେଥିରେ।
ତ ଦର୍ଶକ ବନ୍ଧୁ, ଆମ ନ୍ୟୁଜ୍ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।